ପୁରୀରେ ନୂଆ ଏସ୍ପି ଭାବେ ଦାୟିତ୍ୱ ନେଲେ କନୱର ବିଶାଲ ସିଂ। ସେ ପୂର୍ବରୁ କନ୍ଧମାଳ, କୋରାପୁଟ ଓ ସମ୍ବଲପୁର ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। ସେ ପୁରୀରେ ପୂର୍ବତନ ଏସ୍ପି ଅଖିଳେଶ୍ୱର ସିଂଙ୍କଠାରୁ ଦାୟିତ୍ୱ ବହନ କରିଛନ୍ତି। କାର୍ଯ୍ୟରେ ଯୋଗଦେବା ପରେ ସେ ଅପରାଧ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏଥିସହିତ ପୁରୀରେ ହାଜତ ମୃତ୍ୟୁ ମାମଲାରେ ଏନ୍ଏଚ୍ଆର୍ସିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ସାଧାରଣ ଲୋକଙ୍କ ପାଇଁ ପୋଲିସ କାମ କରିବ, ଫଳରେ ପୋଲିସ ଓ ପବ୍ଲିକ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଅନ୍ୟପଟେ ପୂର୍ବତନ ଏସ୍ପି ଅଖିଳେଶ୍ୱର ସିଂଙ୍କୁ କଟକ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ସରସଂଘ ଚାଳକ ମୋହନ ଭାଗବତ ନଭେମ୍ବର 24ରୁ 3 ଦିନ ପାଇଁ ଭୁବନେଶ୍ୱର ଆସୁଛନ୍ତି। ସେ 24 ତାରିଖରେ ଆସି ଭୁବନେଶ୍ୱର ପହଞ୍ଚିବେ। 25 ଓ 26 ତାରିଖରେ ସେ ସଂଘର ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳର ପୂର୍ବ କ୍ଷେତ୍ର ବୈଠକରେ ଯୋଗଦେବେ। ତାଙ୍କ ସହ ସଂଘର ସରକାର୍ଯ୍ୟବାହ ସୁରେଶ ଭୈୟା ଯୋଶୀ ମଧ୍ୟ ଆସୁଛନ୍ତି। ତେରାପନ୍ଥା ଭବନରେ ହେବ ଏହି ବୈଠକ। ବୈଠକରେ ପଶ୍ଚିମବଙ୍ଗ, ଓଡ଼ିଶା, ଆଣ୍ଡାମାନ ଓ ନିକୋବର ଅଞ୍ଚଳର 35 ଜଣ ସଦସ୍ୟ ଏଥିରେ ଯୋଗଦେବେ। ପ୍ରତିବର୍ଷ ଦୀପାବଳି ସମୟରେ ଅଖିଳ ଭାରତୀୟ କାର୍ଯ୍ୟକାରୀ ବୈଠକ ହୋଇଥାଏ। ପରଲୋକରେ ପ୍ରସିଦ୍ଧ ଓଡ଼ିଆ ହାସ୍ୟ ଅଭିନେତା ଜିମୂତ ପଟ୍ଟନାୟକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 63 ବର୍ଷ ବୟସ ହୋଇଥିଲା। ଏକ ଟିଭି ସିରିଏଲ ପାଇଁ ସୁଟିଂ କରୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ସେ କଟକ ସିଡିଏ ସେକ୍ଟର 10ରେ ରହୁଥିଲେ। ଅନେକ ଓଡ଼ିଆ ଫିଲ୍ମ ଓ ସିରିଏଲରେ ନିଖୁଣ ଅଭିନୟ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଜିମୂତ। କେବଳ ସେତିକି ନୁହେଁ, ସେ ଓଡ଼ିଶା ପୋଲିସରେ ମଧ୍ୟ କାର୍ଯ୍ୟ କରିଛନ୍ତି। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କଲେ ପ୍ରାଣୀ ଚିକିତ୍ସକ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପ୍ରାଣୀ ଚିକିତ୍ସାଳୟ ସମସ୍ତ ପ୍ରାଣୀ ଚିକିତ୍ସକମାନେ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କୁ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟ ଓ ସେମାନଙ୍କୁ ସରକାର କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ଦାବି ରଖି ଏପରି ପ୍ରତିବାଦ କରିଛନ୍ତି ପ୍ରାଣୀ ଚିକିତ୍ସକ। ଆଗାମୀ ଦିନରେ ସରକାର ଦାବି ନ ମାନିଲେ 27 ତାରିଖରୁ ଅନଲାଇନ୍ ପ୍ଲାଟଫର୍ମରେ ହେଉଥିବା କାର୍ଯ୍ୟକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ସେମାନେ। ଭାରତରେ ଥମୁନି କରୋନା। ଦେଶରେ ପୁଣି ଫେରିଛି କରୋନା ଆତଙ୍କ। ଏହାକୁ ଦୃଷ୍ଟିରେ ରଖି କେତେକ ବଡ଼ ବଡ଼ ସହରରେ ଫେରିଛି କର୍ଫ୍ୟୁ। ମଧ୍ୟପ୍ରଦେଶ ଇନ୍ଦୋର, ଗୁଜରାଟର ସୁରଟ ଏବଂ ରାଜକୋଟରେ ନଭେମ୍ବର 21ରୁ ରାତ୍ରକାଳୀନ କର୍ଫ୍ୟୁ ଆରମ୍ଭ ହୋଇଛି। ଇନ୍ଦୋରରେ ରାତି 10ରୁ ସକାଳ 6 ପର୍ଯ୍ୟନ୍ତ ଲୋକେ ଘରୁ ନ ବାହାରିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିୟମ ଲାଗୁ ହୋଇଛି। ସେହିପରି ଗୁଜରାଟରେ ଦୁଇ ସହରରେ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରାଯାଇଛି। ସେପଟେ ରାଜସ୍ଥାନ ଆଠଟି ସହରରେ ମଧ୍ୟ ରାତ୍ରକାଳୀନ କର୍ଫ୍ୟୁ ଜାରି ହୋଇଛି। ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣକୁ ଦେଖି କେନ୍ଦ୍ର ସରକାର ମଧ୍ୟ ସତର୍କ ହୋଇଯାଇଛନ୍ତି। ଯେଉଁ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ସେ ରାଜ୍ୟରେ କେନ୍ଦ୍ର ସ୍ୱତନ୍ତ୍ର ଟିମ୍ ନିଯୁକ୍ତି କରାଯିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ଉତ୍ତରପ୍ରଦେଶ, ପଞ୍ଜାବ ଓ ହିମାଚଳ ପ୍ରଦେଶରେ ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛି। ସିଆର୍ପିଏଫ୍ ଯବାନଙ୍କୁ ମିଳିଛି ବଡ଼ ସଫଳତା। ନୂଆପଡ଼ା ଜଙ୍ଗଲରୁ ଠାବ ହୋଇଛି ମାଓ କ୍ୟାମ୍ପ। ନୂଆପଡ଼ା ବୋଡେନ ଥାନା ପାଟଦହା ଜଙ୍ଗଲରୁ ଠାବ ହୋଇଛି ମାଓ କ୍ୟାମ୍ପ। ଠାବ ହୋଇଥିବା ଅଞ୍ଚଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହ ଗୋଳା ବାରୁଦ ଜବତ କରାଯାଇଛି ସିଆର୍ପିଏଫ୍ ଯବାନ। ତେବେ ବୋଡେନ ଥାନା ପାଟଦହା ଜଙ୍ଗଲ ଭିତରେ କ୍ୟାମ୍ପ କରୁଥିଲେ ମାଓବାଦୀ। କୌଣସି ସୂତ୍ରରୁ ଖବର ପାଇ ସିଆର୍ପିଏଫ୍ ଯବାନମାନେ ଜଙ୍ଗଲରେ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଅପରେସନ ସମୟରେ ମାଓବାଦୀମାନେ ସେଠାରେ ଛତ୍ରଭଙ୍ଗ ଦେଇଥିଲେ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, କମେଡି ଦମ୍ପତିଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 15 ଘଣ୍ଟାର ଜେରା ପରେ ହର୍ଷକୁ ଗିରଫ କରିଛି ଏନ୍ସିବି। ଶନିବାର ସନ୍ଧ୍ୟାରେ ଏନ୍ସିବି ଭାରତୀଙ୍କ ଅନ୍ଧେରୀ ସ୍ଥିତ ଫ୍ଲାଟ୍ ଓ ପ୍ରଡକ୍ସନ ହାଉସ୍ରେ ରେଡ୍ କରିଥିଲା। ସେଠାରୁ 86.5 ଗ୍ରାମର ଗଞ୍ଜେଇ ଜବତ କରିବା ସହ ଭାରତୀଙ୍କୁ ଗିରଫ କରିଥିଲା ଏନ୍ସିବି। ପରେ ପଚରାଉଚରା ପାଇଁ ଉଭୟଙ୍କୁ ଏନ୍ସିବି ଅଫିସ ନିଆଯାଇଥିଲା। ସେଠାରେ ସେମାନେ ଗଞ୍ଜେଇ ନେଉଥିବା ସ୍ୱୀକାର କରିଛନ୍ତି। କୁକୁଡ଼ା ମୃତ୍ୟୁକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅରା ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ଆନନ୍ଦ ନାୟକ। ପୁଲିସର ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭୀମା ଖଣ୍ଡେଇଙ୍କ ପରିବାର ତାଙ୍କ ବାଡ଼ିରେ କରିଥିବା ଶାଗ କିଆରୀରେ ବିଷ ପକାଇଥିଲେ। ଗାଁର ଲକ୍ଷ୍ମଣ ମଲ୍ଲିକଙ୍କ କୁକୁଡ଼ା ଏହି ଶାଗ ଖାଇବା ପରେ ମରିଯାଇଥିଲା। ପରେ ଏହାକୁ ନେଇ ଉଭୟ ପରିବାର ପକ୍ଷରୁ ଆପୋଷ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲା। ମାତ୍ର ଘଟଣାରେ ମୀମାଂସା ବେଳେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାବନଙ୍କ ପୁଅ ଏକ କ୍ରିକେଟ ବ୍ୟାଟ୍ରେ ଆନନ୍ଦଙ୍କ ମୁଣ୍ଡକୁ ପିଟି ଦେବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କେ ରମେଶ ହାଜତ ମୃତ୍ୟୁ ମାମଲାରେ ନୂଆ ଟୁଇଷ୍ଟ। ପୁରୀରେ ଭାଇରାଲ ହେଲା ମୋବାଇଲ ଭିଡିଓ। ଭିଡିଓରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡୋ ହୋମଗାର୍ଡର ପରିଚୟ ଦେଉଛନ୍ତି। ଏଥିସହ ସେ କେ ରମେଶଙ୍କ ପରିବାର ସହ କରୁଛନ୍ତି ଡିଲ୍। ଭିଡିଓରେ ଡିଲ୍ କରି ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସ୍କିମ୍ରେ ଜାଗା ସହ ଆର୍ଥିକ ସହାୟତା ଦେବାକୁ ଚେଷ୍ଟା କରୁଛନ୍ତି ନିଜକୁ ପୋଲିସ ବାବୁ ପରିଚୟ ଦେଇଥିବା ବ୍ୟକ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। 48 ଘଣ୍ଟା ଭିତରେ ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବା ସହ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟରେ 8 ଜିଲ୍ଲାରେ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ସତର୍କ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। 25 ତାରିଖ ବେଳକୁ ଲଘୁଚାପ ପଶ୍ଚିମ ଉତ୍ତରକୁ ଗତି କରି ତାମିଲନାଡୁ ଓ ପୁଡୁଚେରୀ ଛୁଇଁବା ସମ୍ଭାବନା ରହିଛି।
ଫଳରେ ଉତ୍ତର, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଆସନ୍ତାକାଲି ପବିତ୍ର ଅଁଳା ନବମୀ। ଏହି ଅବସରରେ ଶ୍ରଦ୍ଧାଳୁ ଶ୍ରୀ ରାଧାଙ୍କ ପାଦ ଦର୍ଶନ କରିଥାନ୍ତି। କରୋନା କଟକଣା ପାଇଁ ଚଳିତ ବର୍ଷ କେବଳ ନୀତି ନିୟମ ପୂର୍ବକ ହେବ ପୂଜା, ମାତ୍ର ସର୍ବସାଧାରଣଙ୍କ ଦର୍ଶନକୁ ବାରଣ କରିଛି ଜିଲ୍ଲା ପ୍ରଶାସନ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ମନ୍ଦିର ଚାରିପାଖେ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ଚନ୍ଦନ ପୋଖରୀ ଠାରୁ ସିଦ୍ଧ ବକୁଳ ଯାଏଁ କଟକଣା ଲାଗୁ କରିଛି ପ୍ରଶାସନ। 22 ତାରିଖରୁ 25 ତାରିଖ ବଡ଼ ଏକାଦଶୀ ଯାଏଁ କଟକଣା ବଳବତ୍ତର ରହିବ। ଛତିଶଗଡ଼ରେ 14 ଜିଲ୍ଲାରେ ଓଡ଼ିଆରେ ଦିଆଯିବ ଶିକ୍ଷାଦାନ। ଏବେ ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳରେ ଓଡ଼ିଆ ଭାଷା ଓ ଲିପିରେ ଦିଆଯିବ ଶିକ୍ଷା। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଶିକ୍ଷାଦାନ କରାଯିବା ନେଇ ବ୍ୟବସ୍ଥା ହୋଇଛି। ଛତିଶଗଡ଼ ସରକାର ହିନ୍ଦୀ ଓ ଓଡ଼ିଆ ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରକାଶ କରି ପ୍ରଥମ ପର୍ଯ୍ୟାୟ ଶିକ୍ଷାଦାନ ବ୍ୟବସ୍ଥା କରିଛନ୍ତି। ତେଣୁ ଉତ୍କଳ ସମ୍ମିଳନୀ ପକ୍ଷରୁ ଛତିଶଗଡ଼ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ମଶାଣିରେ ଝୁଲୁଛି ଶବ। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଙ୍ଗା ଥାନା ଅନ୍ତର୍ଗତ ରଘୁନାଥପୁର ଗାଁ ମଶାଣିରେ। ମଶାଣିରେ ଏକ ତେନ୍ତୁଳି ଗଛରେ ଶବ ଝୁଲୁଥିବାର ଦେଖିବାକୁ ମିଳିଥିଲା। ମୃତକ ଜଣକ ଗ୍ରାମର ନାରାୟଣ ପ୍ରଧାନଙ୍କ 13 ବର୍ଷର ପୁଅ ପିଣ୍ଟୁ ପ୍ରଧାନ। ଗତକାଲି ଅପରାହ୍ନ ଶୌଚ ପାଇଁ ଘରୁ ବାହାରି ଘରକୁ ଫେରି ନଥିଲେ। ପରେ ବିଳମ୍ବିତ ରାତିରେ ପିଣ୍ଟୁର ମୃତଦେହ ମଶାଣିରେ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସକାଳୁ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ପରେ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗଞ୍ଜାମ ବନ ବିଭାଗରେ ବଡ଼ ଦୁର୍ନୀତି। କାମ ନକରି ଲୋକଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ଏହାକୁ ନେଇ ଜିଲ୍ଲାପାଳକୁ ଅଭିଯୋଗ କରିଛନ୍ତି ହିତାଧିକାରୀ। ଏଭଳି ଏକ ବଡ଼ ଘଟଣାର ଖୁଲାସା ହୋଇଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସୁମଣ୍ଡୁଳ ବନ ବିଭାଗରେ। ବିଭାଗ ପକ୍ଷରୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୃକ୍ଷରୋପଣ ନାମରେ ହୋଇଛି ଖୁଲମ ଖୁଲା ଦୁର୍ନୀତି। 7 ଦିନ ପରେ ବି ମିଳୁନି ଇଞ୍ଜିନିୟର ଛାତ୍ରର ଶବ। ଛାତ୍ର ଜଣକ ଯାଜପୁରରେ ଜରି ଗ୍ରାମର ସତ୍ୟଜିତ ବାଇ। 7 ଦିନ ବିତି ଯାଇଥିଲେ ମଧ୍ୟ ଛାତ୍ରର କୌଣସି ଖୋଜଖବର ଏଯାଏଁ ମିଳିପାରି ନାହିଁ। ଛାତ୍ର ଜଣକ ସାଙ୍ଗମାନଙ୍କ ସହ ରାଜନଗର ପେଣ୍ଠ ବେଳାଭୂମିରେ ଗାଧୋଉଥିବା ବେଳେ ଭାସି ଯାଇ ନିଖୋଜ ହୋଇଯାଇଥିଲେ। 144 ଧାରା ଜାରି ହେବା ପରେ ପେଣ୍ଠ ବେଳାଭୂମିରେ 12 ଜଣିଆ ଟିମ୍ ଗଠନ କରାଯାଇଛି। ପୋଲିସ ଓ ଫରେଷ୍ଟ ବିଭାଗ ପକ୍ଷରୁ ମିଳିତ ଭାବେ ଖୋଜା କାର୍ଯ୍ୟ ଜାରି ରହିଛି। ବଢୁଛି ହାତୀ ଉପଦ୍ରବ। ଏକର ଏକର ଚାଷ ଜମି ନଷ୍ଟ କରିବା ସହ ଫସଲ ଦଳି ଚକଟି ଦେଉଛନ୍ତି ହାତୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘଟଗାଁ ବନାଞ୍ଚଳ ଅଧୀନସ୍ଥ ଅଞ୍ଚଳରେ। ସନ୍ଧ୍ୟା ନଇଁ ଆସିବା ମାତ୍ରେ ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଧାନ ବିଲରେ ପଶି ଯାଉଛନ୍ତି ପଲ ପଲ ହାତୀ। ବନ୍ଧା ଧାନ ବିଡ଼ାଗୁଡ଼ିକ ଖାଇବା ସହ ମାଡ଼ି ଚକଟି ନଷ୍ଟ କରିଦେଉଛନ୍ତି। ସ୍ଥାନୀୟ ଚାଷୀମାନେ ଧାନ ବିଲକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ରାତିରେ ଗଛ ଉପରେ ମଞ୍ଚା କରି ଚାଷ ଜମିକୁ ଜଗୁଛନ୍ତି। ଚାଷ କାମରେ ଏଠାରେ ଲୋକମାନଙ୍କ ରୋଜଗାରରେ ମୁଖ୍ୟ ଆଧାର ହୋଇଥିବାରୁ ସେମାନେ ଜୀବନକୁ ବାଜି ଲଗାଇ ହାତୀଙ୍କୁ ଘଉଡ଼ାଉଛନ୍ତି। ମାତ୍ର ଅନ୍ୟପଟେ ବନ ବିଭାଗର ଖବର ଥିଲେ ମଧ୍ୟ ସେମାନେ ହାତୀ ପଲକୁ ଘଉଡ଼ିବା ବଦଳରେ ଗାଡ଼ିରେ ବସି ପଳାଉଥିବାର ଅଭିଯୋଗ ହୋଇଛି। ଆଜି ରାଜ୍ୟରେ 638 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 373 ଜଣ ସଙ୍ଗରୋଧରୁ ରହିଥିବା ବେଳେ 265 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,13,961କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 7360 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,04,908 ଜଣ। ଆଜି ଦିନକରେ 15 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1640କୁ ବୃଦ୍ଧି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶର 45,209 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 90,95,806। ସେହିପରି ଦିନକରେ 1215 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 4,40,962। ଇଣ୍ଡିଆନ୍ ସୁପର ଲିଗ୍ ସଂସ୍କରଣ 7ର ଆଜି ତୃତୀୟ ମ୍ୟାଚ୍। ଆଜି ମ୍ୟାଚ୍ରେ ମୁହାଁମୁହିଁ ହେବେ ଗୋଆ ଓ ବାଙ୍ଗାଲୋର ଏଫ୍ସି। ଚଳିତ ବର୍ଷ ସିଜିନ୍ରେ ପ୍ରଥମ ଥର ପାଇଁ ଉଭୟ ଦଳ ଆଜିର ମ୍ୟାଚ୍ ଖେଳିବା ପାଇଁ ଯାଉଛନ୍ତି। ତେଣୁ ଉଭୟ ଦଳ ଆଜିର ମ୍ୟାଚ୍କୁ ଜିତି ନିଜର ବିଜୟ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। ତେବେ ଏହି ମ୍ୟାଚ୍ଟି ଗୋଆର ଫାଡର ଷ୍ଟାଡିୟମରେ ସନ୍ଧ୍ୟା 7ଟା 30ରେ ଖେଳାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।